ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ମୋଟ 2 କୋଟି 16 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଆଟାଚ୍ କରିଛି। ତା ମଧ୍ୟରେ ରହିଛି 16 ଲକ୍ଷର 48ଟି ବ୍ୟାଙ୍କ ଆକାଉଣ୍ଟ ଏବଂ 2 କୋଟିର ଜମି। ତେବେ ସବୁ ଜମି ରହିଛି ପୁରୀ ନରେନ୍ଦ୍ରପୁର ମୌଜା ଏବଂ ଖୋର୍ଦ୍ଧା କାଇପଦର ମୌଜାରେ। ତେବେ ଏକଦା ଏହି ନବଦିଗନ୍ତ ସଂସ୍ଥାର ନିର୍ଦ୍ଦେଶକ ଥିଲେ ପୂର୍ବତନ ମୟୂରଭଞ୍ଜ ଏମ୍ପି ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତି। ତେବେ ଏତଲା ଆଧାରରେ ଏବଂ ସିବିଆଇ ଚାର୍ଜସିଟ୍ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ନବଦିଗନ୍ତ ସଂସ୍ଥାର ସମ୍ପତ୍ତି ଆଟାଚ୍ କରିଛି।